ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କିଛିଟା ୱିଣ୍ଟର ସିଜନ୍ ପାଇଁ ପ୍ଲାଣ୍ଟସ୍ ମୁଁ ଆଜି ନର୍ସରୀରୁ ପରଚେଜ୍ କରିକି ଆଣିଛି, ଯେଉଁଗୁଡ଼ିକର ରିଭ୍ୟୁ ମୁଁ ଆଜି ଆପଣମାନଙ୍କୁ ଦେବି। ତ ପାଖାପାଖି ଅଲମୋଷ୍ଟ ସବୁ ଭେରାଇଟିର ୱିଣ୍ଟର ସିଜନ୍ ଗଛ ମୁଁ ମଞ୍ଜିରୁ ଗ୍ରୋ କରିଥିଲି ଏବଂ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇଥିଲି ଯେ ଆପଣମାନେ କେମିତି ସିଜନାଲ୍ ଗଛକୁ ମଞ୍ଜିରୁ ଗ୍ରୋ କରିବେ। ତ ମୁଁ ଆଶା କରୁଛି ଆପଣମାନେ ଦେଖିଥିବେ ସେ ଭିଡ଼ିଓ ଗୁଡ଼ିକ। ଏବଂ ତାପରେ ଆଉ କିଛିଟା ଗଛ ରହିଯାଇଥିଲା, ଯେଉଁଗୁଡ଼ିକ କି ମୁଁ ପରଚେଜ୍ କରିପାରିନଥିଲି ଏବଂ ସେଗୁଡ଼ିକ ମୋତେ କିଣିବାକୁ ପଡ଼ିଲା। ତ ମୁଁ ଆଜି କ'ଣ କ'ଣ ସବୁ ଗଛ ଆଣିଛି ନର୍ସରୀରୁ ଏବଂ ଆଉ କ'ଣ ସବୁ ଆଣିଛି, ପଟ୍, ଫର୍ଟିଲାଇଜର, ଏସବୁ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ ପୁରା ଡିଟେଲରେ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭ ଶେଷ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ସିଜନାଲରେ କ'ଣ ସବୁ ଆପଣ ନିଜ ଘରେ ଗ୍ରୋ କରିପାରିବେ ଏବଂ ଏଗୁଡ଼ିକର ପ୍ରାଇସ୍ କ'ଣ ରହିଛି। ପୁରା ଡିଟେଲ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯେଉଁ ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଲେଟ୍ ନ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହେଁ, ମୁଁ ଯେତେ ସବୁ ସିଜନାଲ୍ ପ୍ଲାଣ୍ଟ ମଞ୍ଜିରୁ ଗ୍ରୋ କରିଥିଲି, ସେସବୁ ଅଲମୋଷ୍ଟ ଫୁଲ ଆସିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ପ୍ରାୟ ସବୁ ଗଛ ବର୍ତ୍ତମାନ ଫୁଲ ଆସିବା କଣ୍ଡିସନରେ ଏବଂ ସେବତୀ ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ପ୍ରାୟ ସବୁ ଗଛ ସେବତୀ ଫୁଲରେ ଭରା, ଭରପୁର ସେବତୀରେ ଫୁଲ ଆସିଛି ଏବଂ କଢ଼ ମଧ୍ୟ ଭରପୁର ଆସିଛି। ଏପଟେ ଦେଖିପାରୁଥିବେ, ସବୁ କ୍ୟାଲେଣ୍ଡୁଲା ଯେଉଁ ଆମେ ପଟ୍ରେ ଲଗେଇଥିଲେ, ଏଥିରେ ମଧ୍ୟ ବହୁତ ଜଲ୍ଦି ଫୁଲ ଆସିଯିବ ଏବଂ ଗଛର ଗ୍ରୋଥ୍ ଦେଖିପାରୁଥିବେ କେତେ ସୁନ୍ଦର ରହିଛି, ଯେଉଁଠିକି ଆମେ ମଞ୍ଜିରୁ ଗ୍ରୋ କରିଥିଲେ। ଏସବୁ ମଧ୍ୟ ସେବତୀର ଡିଫରେଣ୍ଟ ଡିଫରେଣ୍ଟ କଲର୍ ରହିଛି ଏବଂ ସେସବୁ ସଦାବିହାରୀ ବା ଭିନକା। ଦେଖିପାରୁଥିବେ, ଅଲମୋଷ୍ଟ ସବୁ ସେବତୀ ମଧ୍ୟ ଆମର କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତାପରେ ଏପଟେ ସେଲୋସିଆ ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି ସବୁଥିରେ, ଡିଫରେଣ୍ଟ କଲର୍ର ସେଲୋସିଆ, ଯେଉଁଠିକି ଆମେ ମଞ୍ଜିରୁ ଗ୍ରୋ କରିଥିଲେ। ଇନକାରେ ମଧ୍ୟ କଢ଼ ଆସିଗଲାଣି ଏବଂ ଫ୍ରେଞ୍ଚ ମେରିଗୋଲ୍ଡ ମଧ୍ୟ ଫୁଲ ଫୁଟୁଛି। ତ ପାଖାପାଖି ସବୁ ଗଛ ଗ୍ରୋଥ୍ ଅଲମୋଷ୍ଟ ଭଲ ରହିଛି ଏବଂ ଗଛରେ ଦେଖିପାରୁଥିବେ କଢ଼ କୋଉ ଭାବରେ ଆସିଛି। ତ ଟୋଟାଲ୍ ଗଛ ବୁସି ହେଇଯିବ। ଏପଟେ ମଧ୍ୟ ସେଇଭଳିଆ ଆଉ କିଛି ଗଛ ରହିଛି। ତ ଅଲମୋଷ୍ଟ ସବୁ ଗଛ ଆମର ବର୍ତ୍ତମାନ ଫ୍ଲାୱରିଂ ଷ୍ଟେଜ୍ରେ ଅଛି। ଦେଖିପାରୁଥିବେ, ସବୁ ଫ୍ରେଞ୍ଚ ମେରିଗୋଲ୍ଡ, ଏଇଟା ଗୋଟେ କଲର୍ ଆସିଥିଲା ଏବଂ ଏଇଟା ଗୋଟେ ଡିଫରେଣ୍ଟ କଲର୍ ଆସିଥିଲା। ତ ଅଲମୋଷ୍ଟ ସବୁଥିରେ ବର୍ତ୍ତମାନ ଫୁଲ ଏବଂ କଢ଼ ଭରପୁର ଅଛି। ଏବଂ ଏସବୁ ଗାଜେନିଆ, ତ ଗାଜେନିଆ ମଧ୍ୟ ସବୁ ଏଥିରେ ରେଡ଼ି ହେଇଗଲାଣି ଏବଂ ଏଥିରେ କଢ଼ ମଧ୍ୟ ଆସିଯିବ ବହୁତ ଜଲ୍ଦି। ଏପଟେ ଇନକା ମଧ୍ୟ ଫୁଲ ଫୁଟୁଛି ଏବଂ ମୁଁ ମଧ୍ୟ କିଛିଟା ଫୁଲ ତୋଳି ଦେଇଥିଲି। ତାପରେ ବି ଦେଖିପାରୁଥିବେ ଇନକାରେ କେତେ ସାରା କଢ଼ ଆସିଛି। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା ପାଖାପାଖି କଢ଼ ଗୋଟେ ଗଛରେ। ତ ଏଇଭଳି ଭାବରେ ଆପଣମାନେ ମଧ୍ୟ ନିଜ ଗଛର ଗ୍ରୋଥ୍ ମଧ୍ୟ କରିପାରିବେ। ଆଉ ଫ୍ରେଣ୍ଡସ୍, ଆଉ କିଛିଟା ଗୋଲାପ ଗଛ ମଧ୍ୟ ଯେଉଁଗୁଡ଼ିକ ମୁଁ ଆଣିଥିଲି ଏବଂ ତାକୁ ମଧ୍ୟ ମୁଁ ପଟିଂ କରିଦେଇଛି ପଟ୍ରେ। ତ ଏସବୁର ଭିଡ଼ିଓ ଟିକେ ଲେଟ୍ରେ ଆସିବ, ଯେଉଁଟାକି ବର୍ତ୍ତମାନ ପ୍ରୋସେସିଂରେ ଅଛି। ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ ସହ ଦେଖେଇବି ଯେ ଏହାର ସଏଲ୍ ମିଡ଼ିଆ ଆମେ କ'ଣ ୟୁଜ୍ କରୁଛୁ, ଏଥିରେ କ'ଣ ଫର୍ଟିଲାଇଜର୍ ଦେଉଛୁ, ଯାହାଦ୍ୱାରା କି ଆମ ଗଛ ଗ୍ରୋଥ୍ ଭଲ ଆସିଥାଏ। ତ ଅଲମୋଷ୍ଟ ମୁଁ ଏଠି ପାଖାପାଖି 10ରୁ 12ଟି ଗୋଲାପ ଗଛ ଗ୍ରୋ କରିଦେଇଛି। ତ ଆପଣମାନଙ୍କୁ ମୁଁ ଆଗକୁ ଭିଡ଼ିଓରେ ଦେଖେଇବି ଯେ ଆମେ ଗୋଲାପ କେମିତି ଗ୍ରୋ କରିବା। ତ ଆଜିର ଭିଡ଼ିଓ ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା ଆମେ କ'ଣ ସବୁ ଆଜିର ନୂଆ ନୂଆ ପ୍ଲାଣ୍ଟସ୍ ଆଣିଛେ ଏବଂ ସେଗୁଡ଼ିକର କ'ଣ ଡିଟେଲ୍ ରହିଛି, ତାକୁ ଦେଖିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖିପାରୁଥିବେ ମୁଁ ଏଠି ଯେଉଁ ଡାଲିଆ ଗଛ ଆଣିଛି, ତ ଡାଲିଆର ଗ୍ରୋଥ୍ ଦେଖିପାରୁଥିବେ କେଉଁ ଭଳିଆରେ ରହିଛି। ତ ଅଲମୋଷ୍ଟ ଏଇ ଗଛ ବହୁତ ଜଲ୍ଦି ଫୁଲ ଆସିଛି ଏବଂ ଗଛର ବ୍ରାଞ୍ଚ ଦେଖିପାରୁଥିବେ ଏବଂ ଗଛର ହେଲ୍ଥ ଦେଖିପାରୁଥିବେ କେଉଁ ଭଳିଆ ରହିଛି। ତ ଏତେ ଭଲ ଗ୍ରୋଥର ଡାଲିଆ ମୋତେ ମିଳିଯାଇଛି। ଏଇଟା ମାତ୍ର 80 ଟଙ୍କା ମୋତେ ପଡ଼ିଥିଲା। ତ ଗଛର ଗ୍ରୋଥ୍ କହିବାକୁ ଗଲେ ବହୁତ ସୁନ୍ଦର ହେଇଛି ଏବଂ ଏଥିରେ ବଡ଼ ସାଇଜ୍ର ଡାଲିଆ ଫୁଲ ଆସିଥାଏ। ତ ଆକୁ ମୁଁ ପଟିଂ କରିବା ପାଇଁ ବଡ଼ ସାଇଜ୍ର ପଟ୍ ହିଁ ଦରକାର ହେବ, ସେଥିପାଇଁ ମୁଁ ବଡ଼ ମାଟିର ପଟ୍ ମଧ୍ୟ ଆଣିଛି। ଦେଖିପାରୁଥିବେ, ଦୁଇଟା ଡାଲିଆ ଗଛ ମୁଁ ଆଣିଛି, ଯେଉଁଟାକି ପୁରା ଗ୍ରୋଥ୍ ଗଛ ଏଇଭଳି ଭାବରେ ପ୍ୟାକେଟ୍ରେ ଅଛି ଏବଂ ଆକୁ ଆମେ ପଟ୍କୁ ସିଫ୍ଟ କରିବା, ଏଥିରେ ବଡ଼ ସାଇଜ୍ର ଫୁଲ ନେବା। ନେକ୍ସଟ ମୁଁ ଏଠି କିଛିଟା ପ୍ଲାଷ୍ଟିକ୍ ପଟ୍ ଆଣିଛି 8 ଇଞ୍ଚର, ଯେଉଁଥିରେ କି ମୁଁ କିଛିଟା ସିଜନାଲ୍ ଗଛ ଲଗେଇବି ଏବଂ ଆଉ କିଛି ଭର୍ମି କମ୍ପୋଷ୍ଟ ମୁଁ ଆଣିଛି, ଯେଉଁଟାକି ଆମେ ପଟିଂ ମିଡ଼ିଆରେ ଦେବା। ତ ଭର୍ମି କମ୍ପୋଷ୍ଟ ଏବଂ ପଟ୍ ପ୍ଲାଷ୍ଟିକ୍ର ଏବଂ ମାଟି ପଟ୍ ମଧ୍ୟ ମୁଁ ଦୁଇଟା ଆଣିଛି 10 ଇଞ୍ଚର, ଯେଉଁଥିରେ କି ମୁଁ ଡାଲିଆକୁ ଲଗେଇବି। ନେକ୍ସଟ, ଏତେ ସାରା ଗୋଲାପ ଗଛ ଲଗେଇବା ପରେ ତଥାପି ଆଉ ଟିକେ ଲୋଭ ହେଲା, ସେଥିପାଇଁ ଆଉ ଗୋଟେ ଗୋଲାପ ଗଛ ମଧ୍ୟ ନେଇ ଆସିଲି। ରେଡ଼୍ କଲର୍ର ରୋଜ୍ଟା ବହୁତ ସୁନ୍ଦର ଲାଗିଲା ଏବଂ ଏଥିରେ ଫୁଲ ମଧ୍ୟ ଅଧିକା ଆସୁଛି। ଏହାର ବ୍ରାଞ୍ଚେସ୍ ଅଧିକା ରହୁଛି, ମିନିଏଚର୍ ଟାଇପ୍ର ବ୍ରାଞ୍ଚ ରହୁଛି, କିନ୍ତୁ ଫୁଲ ଏଥିରେ ଟିକେ ବଡ଼ ସାଇଜ୍ର ଆସୁଛି। ତ ଏ ଗୋଲାପ ଗଛଟା ଭଲ ଲାଗିଲା, ଏଇଟା ମଧ୍ୟ ନେଇ ଆସିଲି। ଏଇଟା ମଧ୍ୟ ପଡ଼ିଲା 130 ଟଙ୍କା ପାଖାପାଖି। ନେକ୍ସଟ ମୁଁ ଆଣିଛି ସାଲଭିଆ। ସାଲଭିଆର ପାଖାପାଖି ତିନିଟା କଲର୍ ମୁଁ ଆଣିଛି। ମୋତେ ଏଇ ତିନୋଟି କଲର୍ ହିଁ ଭଲ ଲାଗିଥାଏ। ହ୍ୱାଇଟ୍ କଲର୍ ଆଣିଲିନି ଏଥିପାଇଁ କି ହ୍ୱାଇଟ୍ କଲର୍ ବହୁତ ଗୁଡ଼ିଏ ଫୁଲ ଅଛି, ସେବତୀ ଅଛି, ଭିନକା ଅଛି ଏବଂ ହ୍ୱାଇଟ୍ ଇନକା ମଧ୍ୟ ଅଛି। ତେଣୁକରି ସାଲଭିଆର ଏଇ ତିନିଟା କଣ୍ଟ୍ରାଷ୍ଟ ମୋତେ ଭଲ ଲାଗିଲା।
ଏଗୁଡ଼ିକ ମୋତେ 20 ଟଙ୍କା କରି ପଡ଼ିଥିଲା ପର୍ ପିସ୍। ତ ମୁଁ ସାଲଭିଆ ତିନିଟା ନେଇ ଆସିଛି। ନେକ୍ସଟ ମୁଁ ଆଣିଛି ମିନି ଡାଲିଆ। ଦେଖିପାରୁଥିବେ, ମିନି ଡାଲିଆ ଗଛ ଏଇଟା। ଏଥିରେ ଛୋଟ ଛୋଟ ସାଇଜ୍ର ଡାଲିଆ ଫୁଲ ହେବ, କିନ୍ତୁ ଅଧିକା କ୍ୱାଣ୍ଟିଟିର ହେବ। ଏ ଯେଉଁ ବଡ଼ ଡାଲିଆରେ ଫୁଲ ସାଇଜ୍ ବଡ଼ ହେଇଥାଏ ଏବଂ କମ୍ ଫୁଲ ଆସିଥାଏ। ଏଥିରେ ଫୁଲ ଛୋଟ ଛୋଟ ହେଇଥାଏ ଏବଂ ଅଧିକା ଫୁଲ ଆସିଥାଏ। ତ ମିନି ଡାଲିଆ ମୁଁ ଗୋଟିଏ ଆଣିଛି। ନେକ୍ସଟ ମୁଁ ଗୋଟେ ଆଣିଛି ଆଷ୍ଟର। ଆଷ୍ଟର ମଧ୍ୟ ମୁଁ ଲଗେଇ ନଥିଲି। ତାପରେ ଫ୍ରେଣ୍ଡସ୍, ଜିନିଆ ମୁଁ ଆଣିଛି ଟଲ୍ ଭେରାଇଟିର। ଦେଖିପାରୁଥିବେ, ଏସବୁ ଟଲ୍ ଭେରାଇଟିର ଜିନିଆ। କେତେ ହେଲ୍ଦି ଗଛ ଏବଂ ଫୁଲ ମଧ୍ୟ ଏଥିରେ କଢ଼ ଆସିବା ଷ୍ଟାର୍ଟ ହେଇଯାଇଛି। ତ ଜିନିଆ ମୁଁ ତିନିଟା ଗଛ ଆଣିଛି। ତ ଏଇଟା ମୋତେ ଲାଗୁଛି ପିଙ୍କ କଲର୍ ଫୁଲ ଆସିବ ବୋଲି ମୁଁ ଡ୍ରାଉଟ୍ରେ ଆଣିଛି ଏବଂ ଆଉ ଗୋଟେ ମଧ୍ୟ ସେଇଭଳିଆ ମୁଁ ଆଣିଛି। ଏଥିରେ କ'ଣ କଲର୍ ଆସିବ ମୁଁ ଜାଣିନି, କିନ୍ତୁ ଗଛର ହେଲ୍ଥ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ଜିନିଆ ଗୁଡ଼ିକ କଷ୍ଟ ମୋତେ ପଡ଼ିଯାଇଛି 20 ଟଙ୍କା ପର୍ ପିସ୍। ନେକ୍ସଟ ମୁଁ ଆଣିଛି ଭରବିନା। ତ ଭରବିନା ମଧ୍ୟ ବହୁତ ହେଲ୍ଦି ଗଛ ମିଳିଲା। ତ ଏଥିରୁ ମଧ୍ୟ ମୁଁ ଦୁଇଟା ନେଇ ଆସିଛି। ଏଗୁଡ଼ିକ ମୋତେ 20 ଟଙ୍କା ପର୍ ପିସ୍ ପଡ଼ିଲା। ତ ଏତେ ସାରା ଗାର୍ଡେନିଆ ଥିବା ପରେ ବି ମୁଁ ଦୁଇଟା ଗାର୍ଡେନିଆ ନେଇ ଆସିଲି, କାହିଁକିନା ଲୋଭବାଲା ଗଛ ଦେଖିକି ମୋତେ ଗାର୍ଡେନିଆ ଫୁଲ ମୋତେ ବହୁତ ପସନ୍ଦ ହେଇଥାଏ। ତ ଗାର୍ଡେନିଆ ଦୁଇଟା ନେଇ ଆସିଥିଲି। ବାକି ଦୁଇଟା ଆଣିଛି ମୁଁ ଦେଶୀ ଗେଣ୍ଡୁ, ଯେଉଁଟାକି ଆମର ବାରମାସୀ ଗେଣ୍ଡୁ ମଧ୍ୟ କହିଥାନ୍ତି। ତ ରେଗୁଲାର ଫୁଲ ପାଇଁ ଆମେ ୟାକୁ ଲଗେଇ ପାରିବା। ତ ଠାକୁର ପୂଜା ପାଇଁ ମଧ୍ୟ ଫୁଲ ଦରକାର ହେଉଥାଏ। ସେଥିପାଇଁ ଦୁଇଟା ଦେଶୀ ଗେଣ୍ଡୁ, ବାରମାସୀ ଗେଣ୍ଡୁ, ଗୋଟେ ୟେଲୋ ଏବଂ ଗୋଟେ ଅରେଞ୍ଜ। ଏଗୁଡ଼ିକ ମଧ୍ୟ ମୋତେ 20 ଟଙ୍କା ପର୍ ପିସ୍ ପଡ଼ିଥିଲା ଏବଂ ଗଛ ହେଲ୍ଥ ମଧ୍ୟ ବହୁତ ଭଲ ଅଛି, ଗ୍ରୋଥ୍ ବି ଭଲ ଅଛି। ତାପରେ ମୁଁ କିଛିଟା ପିଟୁନିଆ ଚାରା ମଧ୍ୟ ଆଣିଲି ସିଡଲିଂ, କାହିଁକିନା ଚାରା ମୁଁ ଯେଉଁ ପିଟୁନିଆ କରିଥିଲି ସେଗୁଡ଼ିକ ମୋର କିଛିଟା ଖରାପ ହେଇଗଲା। ତ ଏସବୁ ପିଟୁନିଆ ଚାରା ଦେଖିପାରୁଥିବେ। ତ ପୁରା ହେଲ୍ଦି ଚାରା ଅଛି। ଆକୁ ମୁଁ ଡାଇରେକ୍ଟ ଲଗେଇ ପାରିବି, କିଛି ଅସୁବିଧା ନାହିଁ। ତ ଏଇ ଚାରା ମଧ୍ୟ ମୁଁ ଆଣିଛି। ମୋତେ 5 ଟଙ୍କା କରି ପଡ଼ିଥିଲା ଗୋଟେ ଗୋଟେ ଚାରା। ତ ଏସବୁ ଷ୍ଟାର ଭେରାଇଟି ପିଟୁନିଆ, ଷ୍ଟାର ମିକ୍ସ। ତ ଏଇଭଳିଆ ଭାବରେ କିଛି ସପିଂ ଥିଲା ଏବଂ ପଟ୍ ମଧ୍ୟ ମୁଁ ଦୁଇଟା ନେଇ ଆସିଛି ଟେରାକୋଟାର, ଯେଉଁଥିରେ ମୁଁ ଲଗେଇବି ବଡ଼ ଡାଲିଆ। ତ ଏତିକି ଥିଲା ମୋର ସପିଂ। ତ ଏଗୁଡ଼ିକକୁ ମୁଁ ପଟ୍ରେ ଲଗେଇବି ଏବଂ ତାକୁ ମଧ୍ୟ ମୁଁ ଗ୍ରୋ କରିବି ସିଜନାଲ୍ ଉପରେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଯାକୁ ଆମେ କେମିତି ଗ୍ରୋ କରିବା, ଏହାର ମିଡ଼ିଆ କ'ଣ ରହିବ ଏବଂ ଫର୍ଟିଲାଇଜର୍ ଆମେ ଏଥିରେ କ'ଣ ସବୁ ଦେବା।